ଆଜି ସମ୍ବଲପୁର ହେବ ମୋଦି ନବୀନ ଭେଟ, ଅର୍ଥାତ୍ ଆଇଆଇଏମ୍ର ନୂଆ କ୍ୟାମ୍ପସ ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିବା କୁହାଯାଉଛି, ଯେଉଁଠିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସୁଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ନେତା ଉପସ୍ଥିତ ରହିବେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଗୋଟିଏ ମଞ୍ଚରେ ପିଏମ୍ ସିଏମ୍ ଉପସ୍ଥିତି ଏବଂ ସମ୍ଭାବ୍ୟ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆଇଆଇଏମ୍ କ୍ୟାମ୍ପସକୁ ପୁଣି ଥରେ ଆମେ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ଲୋକାର୍ପଣ ଉତ୍ସବ 3 ବର୍ଷ ପୂର୍ବେ ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଆଜି ସେ ପର୍ବ ଆସି ପହଞ୍ଚିଛି ଯେତେବେଳେ ଆଇଆଇଏମ୍ ଲୋକାର୍ପିତ ହେବ ପ୍ରଧାନମନ୍ତ୍ରୀଙ୍କ କରମଣ୍ଡଳରେ। ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆଇଆଇଏମ୍ ପରିବେଶ ଖୁବ୍ ଚଳଚଞ୍ଚଳ ହୋଇଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 1ଟା 45 ମିନିଟ୍ ସମୟରେ ଆଇଆଇଏମ୍ ପରିସରରେ ଯୋଉ ହେଲିପ୍ୟାଡ୍ ଅଛି ସେଠାରେ ଆସିକି ପହଞ୍ଚିବେ। ସିଧାସଳଖ ଝାରସୁଗୁଡ଼ାରୁ ଏଠାରେ ପହଞ୍ଚିବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, 70 ପ୍ଲାଟୁନ ପୋଲିସ ଫୋର୍ସ ଦୁଇଟି ଜାଗାରେ ଆଇଆଇଏମ୍ ଏବଂ ରେମେଡ ଛକ, ରେମେଡ ଯୋଉ ପଡ଼ିଆ ଅଛି, ସଭା ହେଉଛି, ସେଠାରେ ମୁତୟନ ଅଛନ୍ତି। ଏବଂ ସେହିପରି ଦୁଇଟି ପୋଲିସ ରେଞ୍ଜ ଅନ୍ତର୍ଗତ 2 ଜଣ ଆଇଜି ଅଛନ୍ତି। ସେପରି 4ଟି ଜିଲ୍ଲାର ଏସ୍ପି, 300 ଅଫିସର ଏବଂ 7 ଜଣ କମାଣ୍ଡାଣ୍ଟ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ। ଇଏ ହେଉଛି ଆଇଆଇଏମ୍ ପରିସର ଏବଂ ମୋଦିଜୀ ପ୍ରଥମେ ଆସିକି ଯେତେବେଳେ ଲୋକାର୍ପଣ କରିବେ, ତାପରେ ଏହି ପରିସରକୁ ଭିଜିଟ୍ କରିବାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଏ ସଭାସ୍ଥଳକୁ ଆସିବେ, ଯୋଉ ଜାଗାକୁ କି ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଭିନ୍ନ ଭିନ୍ନ ବର୍ଗର ତାଙ୍କୁ ଇନଭାଇଟ୍ କରାଯାଇଛି ଏବଂ ସେମାନେ ଏଠାକୁ ଆସିବେ। ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ପ୍ରାଧ୍ୟାପକ ଅଛନ୍ତି, ପ୍ରଫେସର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ଏବଂ ସେମାନେ ଏହି ସଭାସ୍ଥଳକୁ ଆସିବେ ଯେଉଁମାନଙ୍କୁ କି ଇନଭାଇଟ୍ କରାଯାଇଛି। ଏବଂ ସେହିପରି ମୁଖ୍ୟ ପ୍ରବେଶ ଦ୍ୱାରକୁ ବନ୍ଦ କରାଯାଇଛି ଏବଂ ପଛପଟେ ଯୋଉ ଗେଟ୍ ଅଛି ସେ ବାଟେ ପ୍ରବେଶ କରୁଛନ୍ତି। ଏବଂ ୟାକୁ ନେଇକି ବିଶେଷ କରି ଛାତ୍ରଛାତ୍ରୀ, ନିର୍ଦ୍ଦେଶକ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି, କାରଣ ବିଶ୍ୱର ପ୍ରଥମ ଅଦ୍ୱିତୀୟ ନେତା, ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ସମ୍ବଲପୁର ଆଇଆଇଏମ୍କୁ। ଏମିତି ତ ସମ୍ବଲପୁର ଅନେକ ପରିଚୟ ରହିଛି, କିନ୍ତୁ ଆଉ ଏକ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଉ ଏକ ଇତିହାସ ଯୋଡ଼ି ହେଇଯିବ ଯେ ଆଇଆଇଏମ୍ ସମ୍ବଲପୁର ରହିଛି, ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ରହିଛି ଏବଂ ୟାକୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସଭାସ୍ଥଳ ଦୃଶ୍ୟ ଦେଖୁଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ଏହାର ନିର୍ମାଣ ସରିଥିଲା ଏବଂ ତା ସହିତ ପାଠପଢା ଏଠି ଆରମ୍ଭ ହୋଇଥିଲା। ଆଉ ଟିକେ ମୁଁ ଏହାର ବ୍ୟାକଗ୍ରାଉଣ୍ଡକୁ ଯିବାକୁ ଚାହିଁବି। ଆଇଆଇଏମ୍ ସମ୍ବଲପୁର 2015 ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏକ ଘରୋଇ ଶିକ୍ଷାନୁଷ୍ଠାନ ପରିସର ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ଆଇଆଇଏମ୍ କାର୍ଯ୍ୟ କରିଥିଲା। ମୁଁ କ୍ୟାମେରା ପର୍ସନ କହିବି, ଆପଣ ଦେଖନ୍ତୁ, ମୁଁ ଯୋଉ କହୁଥିଲି ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର କଥା, ଭିତ୍ତିଭୂମି କଥା, ଇଏ ହିଁ ଆପଣ ଯାହା ଦେଖୁଛନ୍ତି ଏହା ହିଁ ଦର୍ଶାଉଛି। କାରଣ ଯାହା କହୁଥିଲେ ନିର୍ଦ୍ଦେଶକ, ଏଠାରେ ସମସ୍ତ ସୁବିଧା ରହିଛି ଏବଂ ସେଇଥିପାଇଁ ଏଠି ଲୋକପ୍ରିୟତା ରହିଛି ଆଇଆଇଏମ୍ ର।
ଏକ୍ଜାକ୍ଟ କେତେବେଳେ ସଞ୍ଜୟ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ କ୍ୟାମ୍ପସରେ?
ଏବଂ ଦେଖନ୍ତୁ, ପ୍ରବେଶ ଦ୍ୱାର ପାଖରେ ଯୋଉ ରହିଛି ହେଲିପ୍ୟାଡ୍ ଅଛି, ସେଠାରେ 1:45ରେ ପହଞ୍ଚିବେ। ଝାରସୁଗୁଡ଼ାରେ 1:15ରେ ପହଞ୍ଚିବେ, ଅପରାହ୍ନ 1:15ରେ ପହଞ୍ଚିବେ ଝାରସୁଗୁଡ଼ା ଏୟାରପୋର୍ଟରେ ଏବଂ ତାପରେ ସେଠାରୁ ସେ ଆସିବେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାରେ ପହଞ୍ଚିବେ। ସାମ୍ନା ପଟେ ରହିଛି ତିନୋଟି ହେଲିପ୍ୟାଡ୍ ତିଆରି କରାଯାଇଛି ଏବଂ ସେଠାରୁ ପୂର୍ବ ବୁଲେଟିନ୍ ମୁଁ ଯାହା ଦେଖାଉଥିଲି, ତାପରେ ସେ ଆସିବେ, ଯୋଉ ରିବନ କାଟିକି ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ଏବଂ ଯୋଉ ମଡେଲ ଅଛି ତାକୁ ବୁଲିକି ଦେଖିବେ। ଏବଂ ଆଇଆଇଏମ୍ ପରିସର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ହୁଏତ ସେ ବୁଲିକି ଦେଖିପାରନ୍ତି, ୱାକ୍ କରିପାରନ୍ତି, ଏଇ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ତାପରେ ଏଇ ଯୋଉ ଏଠି ଅଛି, ଏଠି ସେ ୱାକ୍ ଥ୍ରୋ କରିବେ, ଏଠି ସଭାରେ ଉଦ୍ବୋଧନ ଦେବେ ଏବଂ ଏଠାରୁ ବାହାରିଲା ପରେ ସିଧା ଯିବେ ହେଲିକପ୍ଟରରେ ପୁଣି ରେମେଡ ସଭା, ସମ୍ବଲପୁର ରେମେଡ ଯୋଉ ସଭାର ଆୟୋଜନ କରାଯାଇଛି, ମୋଦି ଗ୍ୟାରେଣ୍ଟି ସଭା କରାଯାଇଛି ଏବଂ ସେଠାରେ ଲକ୍ଷାଧିକ ଲୋକଙ୍କର ସମାଗମ କରାଇ ହବ ସେଠି। ଏବଂ ଏଥିପାଇଁ ଏଠି ମଧ୍ୟ ମହାମହିମ ରାଜ୍ୟପାଳ ଆସୁଛନ୍ତି ଆଇଆଇଏମ୍ କୁ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି।
ଆଇଆଇଏମ୍ ରେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରି ଯାଞ୍ଚ କରାଯାଉଛି ସଞ୍ଜୟ? ଆମେ ତାର ଭିଜୁଆଲ ଗୋଟିଏ ପଟେ ଦେଖୁଛୁ, କେତେ ସୁରକ୍ଷା ବାହିନୀ ସେଠାରେ ମୁତୟନ ହୋଇଛନ୍ତି, କେମିତି ଚାଲିଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ?
ଦେଖନ୍ତୁ, ଆମେ ଏଠି ଦେଖୁଛୁ ବରଗଡ଼ ଏସ୍ପି, ବରଗଡ଼ର ଆଡିସନାଲ ଏସ୍ପି ମଧ୍ୟ ରହିଛନ୍ତି, ବରଗଡ଼ ଟାଉନ ଥାନା ଏଠି ଯାହା ଦେଖୁଛନ୍ତି ଅଫିସର ମାନେ। ସେହିପରି ମୋଟ 70 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ସୁରକ୍ଷା କାର୍ଯ୍ୟରେ ଏବଂ 2 ଜଣ ପୋଲିସ ଆଇଜି ହିମାଂଶୁ ଲାଲ ଏବଂ ଦୀପକ କୁମାର, 2 ଜଣ ଆଇଜି ମଧ୍ୟ ମୁତୟନ ଅଛନ୍ତି। ଏବଂ ତା ସହିତ ପାଖାପାଖି 300 ଅଫିସର ମଧ୍ୟ ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଇଏ ହେଉଛି ଆଇଆଇଏମ୍ ପରିସର ଦୃଶ୍ୟ, ଇଏ ହେଉଛି ସଭାସ୍ଥଳର ଦୃଶ୍ୟ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଧୀରେ ଧୀରେ ଲୋକମାନଙ୍କର ଆଗମନ ବଢୁଛି। ଏସ୍ପି ମଧ୍ୟ ଆଗପଟେ ରହିଛନ୍ତି, ଯୋଉ ଜାଗାରେ ହେଲିପ୍ୟାଡ୍ ତିଆରି କରାଯାଇଛି ଏବଂ ସେଠି ମଧ୍ୟ ପ୍ରବେଶ କଟକଣା ରହିଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏସ୍ପିଜି ପ୍ରୋଟେକ୍ଟି, ତେଣୁ ସେଇ ଦୃଷ୍ଟିରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଧୀରେ ଧୀରେ ଷ୍ଟୁଡେଣ୍ଟସ ମାନେ, ଫ୍ୟାକଲ୍ଟି ମାନେ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ଆଉ ଖୁବ୍ କମ ସମୟ ବାକି ରହିଲା। 1:15 ଦେଲେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।